ତାଙ୍କୁ 75 ବର୍ଷ ବୟସ, ତାଙ୍କର ଇଚ୍ଛା ଶକ୍ତି ଆଗରେ ତାଙ୍କର ବୟସ ହାର ମାନି ଯାଇଛି। 2 ଏକର ଜାଗାରେ ସପୁରୀ ଚାଷ କରୁଛନ୍ତି, ଭଲ ଲାଭ ବି କରୁଛନ୍ତି, କିନ୍ତୁ ତଥାପି ତାଙ୍କ ମନରେ ଟିକେ ଅସନ୍ତୋଷ। କାହିଁକି, କ'ଣ ପାଇଁ ସେ ଏତେ ସଫଳ ସତ୍ତ୍ୱେ କାହିଁକି ଟିକେ ସନ୍ତୁଷ୍ଟ ନାହାନ୍ତି, ଦେଖିବା ସମରେନ୍ଦ୍ର ମହାଲାଙ୍କର ଆମର ଏଇ ରିପୋର୍ଟରେ। ବୟସ 75 ବର୍ଷ, କିନ୍ତୁ ଏବେ ବି ଇଚ୍ଛାଶକ୍ତି ଏତେ ଅଧିକ, ତାଙ୍କ ଆଗରେ ହାର ମାନିଯିବେ ଯୁବକମାନେ। ଯେତେବେଳେ ଅନେକ ଯୁବକ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଥିବାରୁ ଚାଷରୁ ମୁହଁ ଫେରାଉଛନ୍ତି, ସେତେବେଳେ ଏତେ ଅଧିକ ବୟସରେ ବି ସେ ଧୈର୍ଯ୍ୟର ସହିତ ଲାଗିଛନ୍ତି ନିଜ ଚାଷ ଜମିରେ। ପାରମ୍ପରିକ ଧାନ ଚାଷରୁ ତାଙ୍କ ମନ ଛାଡ଼ିଛି, 2000 ମସିହାରୁ କରୁଛନ୍ତି ସପୁରୀ ଚାଷ। ଆମେ କହୁଛୁ ଯାଜପୁର ଧର୍ମଶାଳା ନରସିଂହପୁର ଗାଁର ବସନ୍ତ ପରିଡ଼ାଙ୍କ କଥା। ପ୍ରଥମେ ଉଦ୍ୟାନ ବିଭାଗ ତାଙ୍କୁ କୁଇନ୍ ଭେରାଇଟିର 500 ସପୁରୀ ଚାରା ଦେଇଥିଲେ। ନିଜର 6 ଗୁଣ୍ଠ ଜମିରେ ଏ ଚାରାକୁ ସେ ଲଗାଇଥିଲେ। ଏବେ ସପୁରୀ ଗଛର ସଂଖ୍ୟା ପହଞ୍ଚିଗଲାଣି 5000ରେ। ଧାନ ଫସଲଠୁ ସପୁରୀ ଚାଷ ବେଶ୍ ଲାଭକାରୀ। ଧାନ ଫସଲ ପାଇଁ ଅଧିକ ପରିଶ୍ରମ, ଅଧିକ ଖର୍ଚ୍ଚ ହେଉଥିବା ବେଳେ ଲାଭ ସେତେଟା ମିଳୁନଥିଲା। ତେଣୁ ସେ ସପୁରୀ ଚାଷ ଆପଣେଇଲେ, ଯେଉଁଥିରେ କାମ କରିବାକୁ ଲୋକ ବି ବେଶୀ ଦରକାର ନାହିଁ, ଅଧିକ ଦାମରେ ବି ବିକ୍ରି ହେଉଛି ସପୁରୀ।
ଉଦ୍ୟାନ ଚାଷକୁ ଭଲ ପାଏ, ତେଣୁ ମୁଁ ସପୁରୀ ଚାଷ ଖାଲି କରୁନି, ସପୁରୀ କରୁଛି, କଦଳୀ କରୁଛି, ଆମ୍ବ ବି କରୁଛି, ନଡ଼ିଆ ବି କରିଛି। ସେଥିପାଇଁ ମୁଁ ସପୁରୀ ଚାଷଟା ଆପଣେଇ ନେଇଛି। ଆଉ 2000 ମସିହାରୁ ମୋତେ ହର୍ଟିକଲଚରରୁ ସବସିଡ଼ିରେ ସାରା ମୋତେ ଚାରା ଦିଆଯାଇଥିଲା। ସେ 2000 ମସିହାରୁ ମୋତେ 500 ଚାରା ଦେଇଥିଲେ। ମୁଁ ସେ 500 ଚାରାକୁ ବର୍ତ୍ତମାନ 5000ରେ ପରିବର୍ତ୍ତନ କରିଛି। ମୁଁ ଜଣେ ଚାଷୀ। ଧାନ ମୁଁ ତିଆରି କରିବା ମୁଁ ନିଜେ ପରୀକ୍ଷା କରିଛି। ଗୋଟେ କୁଇଣ୍ଟାଲ ଧାନ ତିଆରି କରିବାକୁ ମୋତେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ମୁଁ 2200 ଟଙ୍କାରେ ବିକୁଛି। ସେଥିପାଇଁ ମୁଁ ସପୁରୀ ଚାଷକୁ ଆପଣେଇ ନେଇଛି। ଏଥିରେ ଟିକେ ପରିଶ୍ରମ କମ୍, ଲେବର କମ୍, ତେଣୁ ସେଇ ସପୁରୀ ଚାଷଟା ଗୋଟେ ବାର୍ଷିକ ଥରେ ଫଳ ଆସୁଛି।
ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ବସନ୍ତ ପରିଡ଼ା ଆରମ୍ଭ କରିଥିଲେ ସପୁରୀ ଚାଷ। ଚାରା ଲଗାଯିବା ପରେ ସାର ଦିଆଯାଏ। ରୋଗ ପୋକରୁ ଗଛକୁ ସୁରକ୍ଷିତ ରଖିବା ପାଇଁ ଔଷଧ ବି ଦିଆଯାଏ। ବର୍ଷକୁ ଥରେ ସପୁରୀ ଫଳ ତୋଳାଯାଇ ବଜାରକୁ ଯାଏ। ବସନ୍ତ ପରିଡ଼ା ନିଜେ ବହୁ ବର୍ଷ ଧରି ଏହି ସପୁରୀ ଚାଷ କରିଆସୁଛନ୍ତି। ଗଛରେ ପାଣି ଦେବାଠୁ ଆରମ୍ଭ କରି ବିଲରୁ ଘାସ ସଫା କରିବା, ଗଛର ଯତ୍ନ ନେବା ଭଳି ସମସ୍ତ କାର୍ଯ୍ୟ କରିଥାନ୍ତି ସେ। ତାଙ୍କୁ କାମରେ ସାହାଯ୍ୟ କରନ୍ତି ତାଙ୍କର 4 ଜଣ ସହଯୋଗୀ।
ସପୁରୀ ଚାଷ ମୁଁ ବର୍ଷକୁ ଲକ୍ଷେ ଟଙ୍କା ବିକୁଛି। ମୁଁ ଗଭର୍ଣ୍ଣମେଣ୍ଟରୁ ପ୍ରେରଣା ପାଇଥିଲି। ମୋତେ ଗଭର୍ଣ୍ଣମେଣ୍ଟ ଲୋକ, ମାନେ ଉଦ୍ୟାନ ବିଭାଗ କର୍ମଚାରୀ ଆସି ମୋତେ ଇଣ୍ଟରେଷ୍ଟ କରାଇଥିଲେ ଏବଂ ବିହନ ଚାରା ଦେଇଥିଲେ। ସେଇଦିନୁ ମୁଁ କରୁଛି। ଆଉ
2 ଏକର ସପୁରୀ ଚାଷ ହେଇଛି। ଏଥିରେ ଆମେ 4 ଜଣ କାମ କରୁଛୁ ଆଉ ଦୈନିକ ମଜୁରୀ ପାଉଛୁ। ପ୍ରତ୍ୟେକ ଦିନ କେତେବେଳେ ପାଣି ଦିଆହେଉଛି, ଘାସ ବଛା ହେଉଛି, ତାର ଯେଉଁ ମଲା ପତର ଗୁଡ଼ାକ ସଫା ହେଉଛି, ସପୁରୀ ମୂଳକୁ ମାଟି ଦିଆହେଉଛି।
ବଜାରରେ ସପୁରୀର ବଢ଼ିଆ ଚାହିଦା ଅଛି। ଏବେ ବର୍ଷ ସାରା ଫଳ ବଜାରରେ ଭିଡ଼ ଲାଗୁଥିବାରୁ ବେଶ୍ ଦାମରେ ବି ବିକ୍ରି ହେଉଛି ସପୁରୀ। ସାଧାରଣତଃ ମେ ମାସରେ ଫଳ କଟାଯାଏ। ବର୍ଷକୁ 2ରୁ 3 ଲକ୍ଷ ଭଳି ଆୟ ସପୁରୀ ଚାଷରୁ ହୋଇପାରୁଛି। କିନ୍ତୁ ବସନ୍ତଙ୍କ ପାଇଁ ସମସ୍ୟା ହେଉଛି, ସ୍ଥାନୀୟ ବଜାର ଛଡ଼ା ଭୁବନେଶ୍ୱର, କଟକ ଭଳି ବାହାର ବଜାରକୁ ସେ ପଠାଇ ପାରୁନାହାନ୍ତି ତାଙ୍କ ଉତ୍ପାଦିତ ସପୁରୀ। ସେଥିପାଇଁ ମୂଲ୍ୟ ଅଧିକ ଥିଲେ ବି ଲାଭ ଯେତେ ଅଧିକ ହୋଇପାରନ୍ତା ସେତେ ହୋଇପାରୁନି।
ଗୋଟିଏ ଲାଭଦାୟକ ଫସଲ, ତେଣୁ ମୁଁ ତାକୁ ମାନେ ଦୀର୍ଘ ଦିନ ହେଲା କରୁଛି। ଦୁଇ ପଇସା ସେଥିରୁ ପାଉଛି ବୋଲି କରୁଛି କି ଦୁଇ ପଇସା ପାଉଛୁ ଯେ ସେତିକି ପଇସାରେ ମୁଁ ସନ୍ତୁଷ୍ଟ ହେଉନାହିଁ। ତାର ମୂଲ୍ୟ ଅଧିକା ଅଛି, ମୁଁ କମ୍ ପାଉଛି। ଏ ସପୁରୀ ମାର୍କେଟିଂରେ ବିକ୍ରି କରିବା କଷ୍ଟ ହେଇଯାଉଛି। କାହିଁକି ଯେ ବାରବାଟୀ ମାର୍କେଟ ଯାଇଛି ଆମର ଗୋଟିଏ। ଇଏ ଯଦି ଭୁବନେଶ୍ୱର, କଟକ ବାହାର ଜାଗାକୁ ପଳନ୍ତା, ଏ ସପୁରୀର ଚାହିଦା ଆହୁରି ବହୁତ ବଢ଼ିଯାଆନ୍ତା।
ନାଳି କାଟିଲା ପରେ ତା ଚାରାକୁ ବସଉଛୁ, ତା ମୂଳକୁ ମାଟି ଦେଉଛୁ। ମାଟି ଦେଲା ପରେ ସେ ଗଛ ବଞ୍ଚିକି ଯେତେବେଳେ ପୁଟେ ପୁଟେ ଉଞ୍ଚା ହେଉଛି, ତା ମୂଳକୁ ଆମେ ସମ୍ପୂର୍ଣ୍ଣ ପୋତି ପକାଉଛୁ ଖତ ସାର ଦେଇକି। ଜାନୁଆରୀ ମାସରେ ଫଳ ଆସୁଛି ଆଉ ମେ ମାସରେ ଫଳଟା ଆମଦାନୀ ହେଉଛି।
ବସନ୍ତଙ୍କ ନିଶା ରାଜନୀତି ହୋଇଥିବା ବେଳେ ପେସା ହେଉଛି ଚାଷ। ଏ ଚାଷକୁ ଆପଣେଇ ଖାଲି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ତା ନୁହେଁ, ଅନ୍ୟ ଚାଷୀଙ୍କୁ ବି ସେ ପ୍ରେରଣା ଦେଉଛନ୍ତି ପାରମ୍ପରିକ ଚାଷ ଅପେକ୍ଷା ଲାଭକାରୀ ଫସଲ କରିବା ପାଇଁ। ୟୁଟ୍ୟୁବରୁ ତାଙ୍କ ଚାଷ ସମ୍ପର୍କରେ ଦେଖି ବିଭିନ୍ନ ଜିଲ୍ଲାରୁ ଲୋକେ ତାଙ୍କ ପାଖକୁ ଆସୁଛନ୍ତି।
ଇଏ ସପୁରିକି ମୁଁ ୟୁଟ୍ୟୁବରେ ମୋତେ ଲୋକ ଦେଖି ମୋ ପାଖରେ ଆସି ପହଞ୍ଚିଛନ୍ତି। ଚାରା ମଧ୍ୟ ନେବା ପାଇଁ ଦଶପଲ୍ଲାରୁ କିଛି ଲୋକ ମୋ ପାଖରେ ଆସି ପହଞ୍ଚିଲେ। ଜଣେ ଅଫିସର ଆସି ପହଞ୍ଚିଲା, ସେ ଚାରା କିଛି ମୋର ସଂଗ୍ରହ କରିବେ ବୋଲି ମୁଁ ତାଙ୍କୁ ଚାରା ଦେବି ବୋଲି ଜବାବ ଦେଇଛି। ଆର ମାସରେ ତାଙ୍କୁ ଦେବି।
ଆମ ଦାଦା ତ ଏଠି ବହୁତ ଦିନ ହେଲା କରି ଚାଲୁଛନ୍ତି ସପୁରୀ। କରିବା ପରେ ସିଏ ବି ବହୁତ ଲାଭବାନଙ୍କ ସପୁରୀ ରହୁଛନ୍ତି। ଆମେମାନେ ସବୁ ଧାନ ଫାନ କରୁଛୁ, ବହୁତ ଖଟୁଛୁ, ଇଏ କରୁଛୁ, ଆଉ ଯେତିକି ଟଙ୍କା ଧାନରେ ବି ଖର୍ଚ୍ଚ କରୁଛୁ ପାଉନୁ। ଆଉ ସିଏ ଏଠି କରୁଛନ୍ତି। ଆମେ ବି ଚିନ୍ତା କରୁଛୁ ଆସନ୍ତା ଇଏକୁ ଆମେ ବି ସପୁରୀ ଚାଷ କରିବାକୁ। ବହୁତ ଚାଷୀ ଚାହୁଁଛନ୍ତି ଏ ଜିନିଷ କରିବା ପାଇଁ। ବହୁତ ଲୋକ ବି ବାହାରୁ ଆସି ଏ ଚାଷ ଦେଖି ଆଉ ସିଏ ବି ଚାହୁଁଛନ୍ତି ସେମାନେ କରିବା ପାଇଁ ଏ ସପୁରୀ।
ବୟସ ଅପେକ୍ଷା ଅଧିକ ଗୁରୁତ୍ୱ ରଖେ ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ ନେଇ କେତେ ଦୃଢ଼ ନିଶ୍ଚିତ। ଏ କଥାକୁ ଦର୍ଶାଉଥିବା ବସନ୍ତ ପରିଡ଼ା ଆଜିର ଯୁବବର୍ଗଙ୍କ ପାଇଁ ନିଶ୍ଚୟ ଏକ ଉଜ୍ଜ୍ୱଳ ଉଦାହରଣ।